ରେବତୀ ଗିରି, ପଟ୍ଟାମୁଣ୍ଡା।
ମ୍ୟାଡ଼ାମ୍, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କ'ଣ ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ମୁଁ ଦୀର୍ଘ 1997 98 ମସିହାରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ମେମ୍ବରରେ ଜିତିଥିଲି। ତାପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାପତି ସଭାନେତ୍ରୀ ଭାବରେ ମୁଁ ଦୁଇଥର କାମ ତୁଲେଇଥିଲି। ତାପରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଭାବରେ ଦୁଇଥର କାର୍ଯ୍ୟ ତୁଲାଇଥିଲି। ଭାରତୀୟ ଜନତା ପାର୍ଟିର ଉପସଭାପତି ଭାବରେ ମୁଁ ଦୁଇଥର କାର୍ଯ୍ୟ ତୁଲାଇଥିଲି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମଧ୍ୟ 2 ବର୍ଷ ମୁଁ ଦୁଇଟି ଟର୍ମ କାର୍ଯ୍ୟ ତୁଲାଇଥିଲି। ଏତେ କାମ ଭାରତୀୟ ଜନତା ପାର୍ଟିର କଲା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ମୋତେ ଠିକ୍ ଜାଗାରେ ରଖିଲା ନାହିଁ ଏବଂ ମୋତେ ଚିହ୍ନି ମଧ୍ୟ ପାରିଲା ନାହିଁ। ମୋତେ ଯେତେବେଳେ 18 ବର୍ଷ ହେଉଥିଲା, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି 1994 ମସିହାରେ। ଆଉ ଭାରତୀୟ ଜନତା ପାର୍ଟିରେ କାମ କରି କରି ମୋର ଯେଉଁ କର୍ମୀ ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ମୁଁ କେତେ ଦିନରୁ ଖଟି ଖଟି ଆଜି ଭାରତୀୟ ଜନତା ପାର୍ଟିରେ କାମ କରିକରି ଯଦି ଦେଖିବାକୁ ଗଲେ ମୁଁ ବୁଢ଼ୀ ହେଇଗଲି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ମୋତେ ଠିକ୍ ଜାଗାରେ ରଖିଲାନି, ଅଣଦେଖା କରୁଛି। 1919ରେ, 1914ରେ ମୁଁ ଦୁଇଥର ନାମାଙ୍କନ ପତ୍ର ଭାରତୀୟ ଜନତା ସ୍ୱାଧୀନ ପ୍ରାର୍ଥୀ ଭାବରେ କରିଥିଲି। ଆଉ ବଡ଼ ବଡ଼ ନେତାମାନେ କେ ବି ସିଂଦେଓ, ପ୍ରସନ୍ନ ମିଶ୍ର, ରଞ୍ଜନ ପଟେଲ, ଅନ୍ୟାନ୍ୟ ଆଗଧାଡ଼ିର ନେତାମାନେ ଆସିକି ମୋତେ ରିକ୍ୱେଷ୍ଟ କରିକିରି ୱିଡ୍ର କରାଇଥିଲେ। କିନ୍ତୁ ସେମାନେ ଯେଉଁ ଜବାବ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କିଛି କାମ ମଧ୍ୟ କଲେନି। ଯେତେବେଳେ ବାଇ ଇଲେକ୍ସନ୍ ଆସିଲା, ମୁଁ ସେଥିରେ ମଧ୍ୟ ଆଜ୍ଞାମାନଙ୍କ କଥାରେ ରିକ୍ୱେଷ୍ଟକୁ ରଖିକି ମୁଁ ପଇସା ଖାଇନି କାହା କୌଣସି ପାର୍ଟିରୁ। ଆଉ ମୋତେ ଲାଷ୍ଟକୁ ମୋତେ ନିନ୍ଦା ବି ଦେଲେ, ପଇସା ଖାଇକି ୱିଡ୍ର କରିଛି। ଆଉ ଆଜ୍ଞାମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟରେ ମଧ୍ୟ ବାଇ ଇଲେକ୍ସନ୍ ପରେ ଆଜି ଦିନ ପର୍ଯ୍ୟନ୍ତ ମୋତେ କେବେ ମଧ୍ୟ ଭାରତୀୟ ଜନତା ପାର୍ଟିର ମିଟିଂକୁ ମଧ୍ୟ ଡକାଯାଇନାହିଁ। ତେଣୁ ଯେଭଳି ଭାବରେ ମୋତେ ଭାରତୀୟ ଜନତା ପାର୍ଟି ଅଣଦେଖା କରିଛି, ତାଙ୍କୁ ଜବାବ ଦେବା ପାଇଁ ଆଜି ମୁଁ ଭାରତ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ କରିଛି। ଆଉ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୋର ଦେଖିଲା ଭିତରେ, ମୋ ଭାରତୀୟ ଜନତା ପାର୍ଟିରେ କାମ କଲା ମଧ୍ୟରେ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନରେ କାମ କରୁଥିଲେ, ତାଙ୍କୁ ଆଣିକରି ଭାରତୀୟ ଜନତା ପାର୍ଟିରେ ବିଧାୟକ ପ୍ରାର୍ଥୀ କରି ଦିଆଗଲା। ଆଜି ଦେଖନ୍ତୁ, ଯଦି ବି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଏମପି ପ୍ରାର୍ଥୀ ହେଲେ, ସେ ଜାଗାରେ ମୁଁ ଦୀର୍ଘ ଦିନରୁ ଗୋଟେ ଲେଡ଼ିଟେ କିଭଳି ଭାବରେ କାମ କରିଛି ତାହା ତାଙ୍କୁ କିଛି ଜଣା ନାହିଁ। ଜାଣିଛନ୍ତି, ଫିର୍ ବି କାହିଁକି ସେମାନେ ମୋତେ ଅଣଦେଖା କରୁଛନ୍ତି? ଭଡ଼ାଟିଆ ଭଳିଆ ଯେଉଁ ଗୋବର୍ଦ୍ଧନ ଭୋଇଙ୍କୁ ଟିକେଟ୍ ଦିଆଗଲା ଭାରତୀୟ ଜନତା ପାର୍ଟିରେ, ସେ ବିଜେଡ଼ିର ନେତା ଥିଲେ। ବିଜେଡ଼ିରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଜମ୍ପ କରିକରି କାହିଁକି ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ଟିକେଟ୍ ଦିଆଗଲା?
ମ୍ୟାଡ଼ାମ, ଗୋଟେ କଥା ଶୁଣାଯାଉଛି କି ବୁଢ଼ୀ ଅଞ୍ଚଳ ଆମ ଯେଉଁ ଚର୍ଦାପାଲି ଅଛନ୍ତି ତାଙ୍କୁ ବିରୋଧ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ମତାମତ ରଖିବେ?
ବୁଢ଼ୀ ଅଞ୍ଚଳର 32 ଖଣ୍ଡ ଗ୍ରାମ ଗୋବର୍ଦ୍ଧନ ଭୋଇଙ୍କୁ ମୋଟେ ଭୋଟ ଦେବେ ନାହିଁ। କାହିଁକି ସେ କ'ଣ କ'ଣ ସେ ଅଙ୍ଗବନ୍ଧ ପୂଜାରୀବାଲି ଡ୍ୟାମ୍ରେ କ'ଣ କ'ଣ କହିଛନ୍ତି, ସେମାନେ ପୁରା ବିକ୍ଷୋଭ କରିଛନ୍ତି। ମୋ ପାଖକୁ ମଧ୍ୟ ଆସିଛି, ସେମାନେ ମୋତେ ସହଯୋଗ ବି କରିବେ। ସେମାନେ କହୁଛନ୍ତି ତୁମେ ଉଠ, ଆମେ ତୁମକୁ ସହଯୋଗ କରିବୁ। ଆଉ ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଭଳି ଭାବରେ ଅଣଦେଖା କରୁଛନ୍ତି, ଆମେ ସମସ୍ତେ ଜବାବ ଦେବା ଆଜି ଭାରତୀୟ ଜନତା ପାର୍ଟିକୁ। ଆଉ ତୁମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମେ ତୁମକୁ ଜିତେଇବୁ। ଏ ଅଞ୍ଚଳରୁ ଆମେ 30,000 ଭୋଟ ଦେବୁ। ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଯଦି ଆମେ ଠିକ୍ ଭାବରେ ଭୋଟ ଆଣିଲୁ, ଆମେ କେତେ କାର୍ଯ୍ୟକର୍ତ୍ତା ଆମର ଅସନ୍ତୋଷ ଅଛନ୍ତି। ପ୍ରଥମରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କର୍ମୀ ଥିଲେ ତାଙ୍କୁ ସମସ୍ତଙ୍କୁ ଅଣଦେଖା କରାଯାଇଛି। ମୋତେ ନୁହେଁ, ବହୁତ କର୍ମୀ ଅସନ୍ତୋଷ ଅଛନ୍ତି ଓ ସେମାନଙ୍କୁ ସମସ୍ତେ ଯେଉଁ ଆଜି ଜବାବ ଦେବେ, ଏଇ 2024 ମସିହା ବାଇ ଇଲେକ୍ସନ୍, 24 ମସିହାର ଇଲେକ୍ସନରେ ସମସ୍ତେ ଜବାବ ଦେବେ। ଭାରତୀୟ ଜନତା ପାର୍ଟିକୁ ଛାଡ଼ିକରି ରେବତୀ ଗିରିକୁ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଇକରି ଜୟଯୁକ୍ତ କରାଇବେ।
କେଉଁ ମୁଦ୍ଦା ନେଇକିରି ଆପଣ ଲୋକଙ୍କ ପାଖକୁ ଯିବେ?
ଆଜି ଦେଖନ୍ତୁ, ଯଦି ଆମେ ଦେଖିବା କୌଣସି ଦଳକୁ ଦେଖିବା, ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜବାବ ଦେଇକରି ଆଜି ଜିଲ୍ଲା କଲେ ନାହିଁ। କାଲି ଦେଖନ୍ତୁ, ରିସେଣ୍ଟ କାଲି ଟୁକୁନି ସାହୁର ମାନେ ପୋଡ଼ାପୋଡ଼ି ଚାଲିଛି, ନବୀନ ପଟ୍ଟନାୟକର ପୋଡ଼ାପୋଡ଼ି ଚାଲିଛି। ଏମାନେ ଆଜି ଯଦି ଦେଖିବେ, ଗଲା ଫୁଲମତି ବେଟକାରପୁରରେ ଦେଖନ୍ତୁ, ଆଜି ସ୍କୁଲ ବନ୍ଦ ଅଛି। ମୋତେ ସେମାନେ ଅଭିଯୋଗ କରିଛନ୍ତି, ଯଦି ତୁ ଏମଏଲଏ ହେଲେ ଫୁଲମତି ସ୍କୁଲରେ ସ୍କୁଲ ଖୋଲାଇବୁ। କାଲି ଗଭର୍ଣ୍ଣମେଣ୍ଟ ଟିକେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ଥିଲା। ନବୀନ ପଟ୍ଟନାୟକ ସରକାର ଥାଇକରି ଯଦି ଏବେ ମଧ୍ୟ ଏଇ 25 ବର୍ଷ ଶାସନରେ ସ୍ୱାସ୍ଥ୍ୟକୁ ଦେଖିବା, କୃଷି କ୍ଷେତ୍ରରେ, କୌଣସି କ୍ଷେତ୍ରରେ ତାଙ୍କର କିଛି ସୁବିଧା କରାହୁଏ ନାହିଁ। ଆଉ ଯଦି ଦେଖିବେ, ଗୋଟେ ଗୋଟେ ଏନଭଲପ ପେପରରେ ହଜାର ହଜାର।
ଟଙ୍କା ଦେଇକିରି ଭୋଟ ମାଗୁଛନ୍ତି। ତାଙ୍କୁ ଲଜ୍ଜା ଲାଗିବାର କଥା। ଆଜି ନବୀନ ପଟ୍ଟନାୟକକୁ ଆଜି ଗଣତନ୍ତ୍ରର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସେମାନେ ପଇସା ଦେଇକିରି ଘିଣା ବିକା ଭୋଟ, ମାନେ ଛେଲି ମୁଣ୍ଡ କିଣିଲା ଭଳି ସେମାନେ ଆଜି ଗୋଟେ ଗୋଟେ ଘରକୁ ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏତେ ଏତେ ବଡ଼ ମନ୍ତ୍ରୀ ଅଛନ୍ତି, କାହିଁକି ସେମାନେ ପ୍ରଚାର କରି? ଯଦି ମୁଁ ଯେବେ MLA ହେବି କି ମନ୍ତ୍ରୀ ହେବି, ମୋତେ ଆଉ ଡବଲ ପ୍ରଚାର କରି ଯିବାକୁ ପଡ଼ିବ ନାହିଁ। ଆଜି ମନ୍ତ୍ରୀମାନେ ଆସିକି ଫଟା ମୁଣ୍ଡା ଭଳିଆ ଗାଁରେ ଆସିକିରି ଶୟନ କରୁଛନ୍ତି ଆଉ ସବୁ ଜାଗାରେ ପଇସା ଦେଉଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟିକୁ ଯଦି ଦେଖିବା, ଦେଖନ୍ତୁ କିଭଳି ଭାବରେ ଡିଜେଲ ରେଟ୍ ବଢ଼ିଛି, କିଭଳି ଭାବରେ ସବୁ ଦରଦାମ ବଢ଼ିଛି, କ'ଣ କରୁଛନ୍ତି? ଯଦି ବି ମୁଁ ବିଜେପି ପାର୍ଟିରେ ଥିଲି, ଯଦି ଆଜି ମୁଁ ମୁଦ୍ଦା ଉଠେଇକରି ଯିବି, ବିଜେପି ବିଜେଡି ସମସ୍ତଙ୍କ ଏଗେନଷ୍ଟରେ କହିବାକୁ ମୋତେ ପଡ଼ିବ। ଆଉ ଆଜି ସମସ୍ତଙ୍କ ଏଗେନଷ୍ଟରେ କହିବି, ଯେଭଳି ଭାବରେ ସମସ୍ତ ରେଟ୍ ଦରଦାମ ବଢ଼ାଉଛନ୍ତି ଆଉ ଟିକେଟ୍ କିଭଳି ଦେଉଛନ୍ତି ସେମାନେ ପଇସା ନେଇକରି ସେମାନେ। ମୁଁ ଶୁଣି, ମୁଁ ଯେତେବେଳେ ମୁଁ କାଲି ଟିଭିରେ ଦେଖୁଥିଲି ଯେ ଦେଢ଼ ଯଦି ଟିକେଟ୍ ନଦେଲେ ତୁମେ ପଇସା ଫେରାଅ। ଏଡ଼େ ବଡ଼ ଗୋଟେ ନ୍ୟାସନାଲ୍ ପାର୍ଟି, ଗୋଟେ ରିଜନାଲ୍ ପାର୍ଟି, ସେମାନେ କାହିଁକି ଏମିତି ପଇସା ପତ୍ର କିଣା ବିକା ତାଙ୍କର ଚାଲିଛି? ଯେଉଁ ଜାଗାରେ କି ଗୋଟେ ଖଟି ଖଟି ଜଣେ ପରିଶ୍ରମ କରିକି ଆଜି ପାର୍ଟିକୁ ବଞ୍ଚେଇଛି। ମୋତେ ଯଦି ଦେଖିବ, ଗୋଟେ ଲେଡି, ମୋତେ 18 ବର୍ଷରୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଭାଇମାନଙ୍କୁ ପଚାରନ୍ତୁ ମୋତେ କେମିତି ଭାଇ ଯେତେବେଳେ ମୋଟର ସାଇକେଲ ଚଲେଇ ଜାଣିନଥିଲେ, ମୋତେ ବସିକିରି ନେଇକରି ମୋତେ ଅଞ୍ଚଳମାନଙ୍କୁ ବୁଲେଇଛନ୍ତି, ଆମେ ଅଞ୍ଚଳର କାମ କରିଛୁ। ହେଲେ ଆଜି ମୋତେ ଭାରତୀୟ ଜନତା ପାର୍ଟି ଅଣଦେଖା କରିଛି ଆଉ ଯେଉଁମାନେ ଅନ୍ୟାନ୍ୟ ଦଳରୁ ଆଣିକରି ତାଙ୍କୁ ଟିକେଟ୍ ଦେଇଛନ୍ତି। ସେଥିପାଇଁ ଆମେ ଏଇ ସମସ୍ତ ଯେଭଳି ଭାବରେ ମାନେ ଅନ୍ୟାନ୍ୟ କିଛି କାମ କରିନାହିଁ, ରାଜ୍ୟ ସରକାରଙ୍କୁ ଦେଖନ୍ତୁ କି କେନ୍ଦ୍ର ସରକାରଙ୍କୁ ଦେଖନ୍ତୁ। ମୁଁ ଏ ଅଞ୍ଚଳରେ ବୁଲୁଥିଲି ଯେତେବେଳେ, ଯଦି ଦେଖିବା ଆମେ ଛତିଶଗଡ଼ରେ ଗୋଟିଏ ଚଟା ବୋଲେ 100ଟା ବିଡ଼ା କେନ୍ଦୁପତ୍ରକୁ ଏକ ଚଟା କହୁଛନ୍ତି, ବେଲେ ଏକ ଚଟା କେନ୍ଦୁପତ୍ରକୁ ଛତିଶଗଡ଼ରେ 1000 ଟଙ୍କା ଅଛି, କିନ୍ତୁ ଓଡ଼ିଶାରେ କାହିଁକି ସେଟା 140 ଟଙ୍କା ହେଇଛି? ଏ 2024ରେ 60 ଟଙ୍କା, 160 ଟଙ୍କା ହେଇଛି। ଏବଂ ଏଇଟା ଗୋଟେ ଅନ୍ୟାୟ ହଉନି କି? ଗୋଟେ ଲେବର ଶ୍ରେଣୀର ଲୋକଙ୍କୁ ଏତେ କଷ୍ଟ କରିକି ପତ୍ର ତୋଳିକି ଆଣୁଛନ୍ତି, ବାନ୍ଧୁଛନ୍ତି। ଯଦି ବି କୁନା ପୁରୋହିତ ପତ୍ର କେନ୍ଦୁପତ୍ରର ସଭାପତି ଥିଲେ, ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଆଜି ଜବାବ ଦେବେ। ମୁଁ ଏ ମୁଦ୍ଦାକୁ ନେଇକରି ପ୍ରଥମେ ଉଠାଇବି ଯେ ଛତିଶଗଡ଼ରେ ଯଦି 1000 ଟଙ୍କା ଚଟା ହେଇଛି, ପଦମପୁର ଓଡ଼ିଶାରେ କାହିଁକି 160 ଟଙ୍କା ହେଇଛି? ସେଥିପାଇଁ ଦିନେ ତ କୁନା ପୁରୋହିତ କେବେ ବି ପ୍ରଦୀପ ପୁରୋହିତ ତାର ସ୍ୱର ଉତ୍ତୋଳନ କରିନାହାନ୍ତି। ଏଭଳି ବହୁତ ମୁଦ୍ଦା ଅଛନ୍ତି। ଆମ ଗାଁମାନଙ୍କୁ ବୁଲିଲା ବେଳେ ସମସ୍ତ ମୁଦ୍ଦା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ ଆଉ ଲୋକମାନଙ୍କ ଠାରୁ ସମସ୍ତଙ୍କ କାମ କରିବୁ। ଆଜି ବି ଦେଖନ୍ତୁ, କୌଣସି ଜାଗାରେ ହଜାର ହଜାର ଟଙ୍କା ଲୋକମାନଙ୍କୁ ଦିଆଗଲା, ହେଲେ କୌଣସି ଜାଗାରେ ପାଣିର ବ୍ୟବସ୍ଥା ନାହିଁ। ଏଇ ଅଞ୍ଚଳ ମରୁ।